ଦଶମ ଶ୍ରେଣୀ ସମସ୍ତ ଛାତ୍ରଛାତ୍ରୀ ଓ ପାଠକ ପାଠିକାମାନଙ୍କୁ ସଂସ୍କୃତ ଭାରତୀ ବ୍ୟାକରଣ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ, ଆନ୍ତରିକ ଶୁଭେଚ୍ଛା ଓ ସୁସ୍ୱାଗତମ। ଗତ ପାର୍ଟ 1, ପାର୍ଟ 2ରେ ଆମେ ଟା ପ୍ରତ୍ୟୟ, ଇମ୍ ପ୍ରତ୍ୟୟ, ଆନି ପ୍ରତ୍ୟୟକୁ ଆଲୋଚନା କରିଥିଲେ। ଆନି ପ୍ରତ୍ୟୟ ସରିଯାଇଥିଲା, ଟା ପ୍ରତ୍ୟୟ, ଇମ୍ ପ୍ରତ୍ୟୟ କଣ୍ଟିନ୍ୟୁ କରିଥିଲା। ସେଥିପାଇଁ ଆମେ ପାର୍ଟ 3କି ଯାଇଛେ। ଆଜି ଆମେ ପାର୍ଟ 3ରେ ଅନ୍ୟ ପ୍ରତ୍ୟୟ ଗୁଡ଼ିକୁ ଆଲୋଚନା କରିବା। ପଦ୍ୟ ଆକାରରେ ସବୁ ଲେଖାଯାଇଛି। ତେବେ ଆମେ 1 ନମ୍ବର କ ସୂତ୍ରକୁ ଯିବା। ଶ୍ରୀମଦ୍ ଧୀମତ୍ ବୁଦ୍ଧିମତ ଆୟୁଷ୍ମତ ଗୁଣବତ ଧନବତ ରୂପବତ ବଳବତ ବେଗବତ ଚକ୍ଷୁଷ୍ମତ ଭଗବତ ଲକ୍ଷ୍ମୀବତ ଦୀର୍ଘ ଇକାର ସ୍ତ୍ରୀଲିଙ୍ଗେ ମତୁ ପ୍ରତ୍ୟୟାନ୍ତ ଗତବତ ଦତ୍ତବତ ପଠିତବତ ଦୃଷ୍ଟବତ ହତବତ ଅଟେ ଜିତବତ ନୀତବତ ପୀତବତ ଏବଂ ଜ୍ଞାତବତ ସ୍ତ୍ରୀଲିଙ୍ଗ ଇକାର ଯୋଗରେ କବତ ପ୍ରତ୍ୟୟାନ୍ତ। ତାପରେ ଗ ଧନିନ୍ ଜ୍ଞାନୀନ୍ ମନ୍ତ୍ରୀନ୍ ମାନିନ୍ ମନସ୍ୱିନ୍ ତପସ୍ୱିନ୍ ପୟସ୍ୱିନ୍ ତେଜସ୍ୱିନ୍ ବାଗ୍ମୀନ୍ ସ୍ରୋତସ୍ୱିନ୍ ଯଶସ୍ୱିନ୍ ଅହଙ୍କାରୀନ୍ ଶବ୍ଦଟି ଅହଙ୍କାରିଣୀ ହୋଇ ତଦ୍ଧିତ ପ୍ରତ୍ୟୟାନ୍ତ ସ୍ତ୍ରୀଲିଙ୍ଗେ ଦୀର୍ଘ ଥାଇ। ତାପରେ 1 ନମ୍ବର ଘ ସୂତ୍ରକୁ ଯିବା। ୟସୁନ୍ ପ୍ରତ୍ୟୟାନ୍ତ ଦୀର୍ଘ ଇ ହୋଇ ଜାୟସ ଜୟସୀ ପ୍ରେୟସ ପ୍ରେୟସୀ ଶ୍ରେୟସ ଶ୍ରେୟସୀ ବୋଲାଇ। ମୁହଁକୁ ଯିବା। ଗଚ୍ଛତ ଗଚ୍ଛନ୍ତି, ପଠତ ପଠନ୍ତି, ପଶ୍ୟତ ପଶ୍ୟନ୍ତି, ପିବତ ପିବନ୍ତି, ତିଷ୍ଠତ ତିଷ୍ଠନ୍ତି, ଭବତ ଭବନ୍ତି। ସତ୍ ଶାସତ ସତି କୁର୍ବତ କୁର୍ବତି ବିଭ୍ୟତ ବିଭ୍ୟତି ଶତ୍ରୁ ପ୍ରତ୍ୟୟାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦରେ ଇମ୍ ପ୍ରତ୍ୟୟ ହୁଏଟି। 1 ନମ୍ବର ଚକୁ ଯିବା। ଦିଗ୍ବାଚକ ଶବ୍ଦରେ ସ୍ତ୍ରୀଲିଙ୍ଗେ ଇମ୍ ପ୍ରତ୍ୟୟ ହୁଏ ରେ। ପ୍ରାଚ ପ୍ରାଚୀ ପ୍ରାଞ୍ଚି ଉଦଚ ଉଦୀଚି ଉଦଞ୍ଚି ପ୍ରତ୍ୟଚ ପ୍ରତୀଚି ପ୍ରତ୍ୟଞ୍ଚି ଅବାଚ ଅପାଚି ଅବାଞ୍ଚି। ଏଇ ବ୍ୟାକରଣ ପାର୍ଟ 3ରେ ଏଇଠି ଆମର ପ୍ରତ୍ୟୟ ସରୁଛି, ସୂତ୍ର ସରୁଛି। ତେବେ ଗୋଟି ଗୋଟିକି ଆମେ ସମସ୍ତ ଏଇ ସୂତ୍ର ଗୁଡ଼ିକୁ ଆଲୋଚନା କରିବା। ପ୍ରଥମ ସୂତ୍ର କହୁଛି ଶ୍ରୀମଦ୍ ଧୀମତ୍ ବୁଦ୍ଧିମତ୍ ଆୟୁଷ୍ମତ୍ ଗୁଣବତ୍ ଧନବତ୍ ରୂପବତ୍ ବଳବତ୍ ବେଗବତ୍ ଚକ୍ଷୁଷ୍ମତ୍ ଭଗବତ୍ ଲକ୍ଷ୍ମୀବତ୍ ଦୀର୍ଘ ଇକାର ସ୍ତ୍ରୀଲିଙ୍ଗେ ମତୁ ପ୍ରତ୍ୟୟାନ୍ତ। ଏ ସବୁତକ 1 ନମ୍ବର କଟା ହେଉଛି ମତୁ ପ୍ରତ୍ୟୟାନ୍ତ। ମତୁ ପ୍ରତ୍ୟୟାନ୍ତରେ ଆମେ ଇନ୍ ପ୍ରତ୍ୟୟ ଯୋଗ କରି ସ୍ତ୍ରୀଲିଙ୍ଗ କରିଛେ। ତ ଶ୍ରୀମତ୍, ଶ୍ରୀମତ ଏଇ ଶବ୍ଦଟାକୁ ଆମେ ସ୍ତ୍ରୀଲିଙ୍ଗ କଲେ କ'ଣ ହବ ନା ଶ୍ରୀମଦ୍ ଯୁକ୍ତ ଇମ୍, ଇମ୍ ମାନେ ଦୀର୍ଘ ଇକାର, ଶ୍ରୀମଦ୍ ଯୁକ୍ତ ଦୀର୍ଘ ଇ ସମାନେ ଶ୍ରୀମତୀ। ସେମିତି ଧୀମତ୍ ଯୁକ୍ତ ଇମ୍ ଅର୍ଥ ଦୀର୍ଘ, ଧୀମତ୍ ଯୁକ୍ତ ଦୀର୍ଘ ଇ ସମାନେ ଧୀମତୀ। ଏହି ପ୍ରକାର ସବୁତକ କରାଯିବ। ଖଟା ସେମିତି ଗତବତ୍ ଦତ୍ତବତ୍ ପଠିତବତ୍ ଦୃଷ୍ଟବତ୍ ହତବତ୍ ଅଟେ ଜିତବତ୍ ନୀତବତ୍ ପୀତବତ୍ ଏବଂ ଜ୍ଞାତବତ ସ୍ତ୍ରୀଲିଙ୍ଗ ଦୀର୍ଘ କାର ଯୋଗରେ କବତ ପ୍ରତ୍ୟୟାନ୍ତ। 1 ନମ୍ବର କଟା ହେଲା ମତୁ ପ୍ରତ୍ୟୟାନ୍ତ, ଖଟା ହେଲା କବତ ପ୍ରତ୍ୟୟାନ୍ତ। ଏଟା କବତ ପ୍ରତ୍ୟୟ, ଏଟା ମତୁ ପ୍ରତ୍ୟୟ। ତ କବତ ପ୍ରତ୍ୟୟରେ କ୍ରିୟାପଦକୁ ନେଇକି ଗଠନ କରାଯାଇଛି। ଏ ମତ ବତ ଦେଖାଗଲେ ବି, ଏ ମତ ବତ ଦେଖାଗଲେ ବି ଏଇଟା ପ୍ରତ୍ୟୟ ଅଲଗା, ଏଟା ମତୁ ପ୍ରତ୍ୟୟ, ଏଟା କବତ ପ୍ରତ୍ୟୟ। ତେବେ ଗତବତରେ ଆମେ ସେମିତି ଇମ୍ ପ୍ରତ୍ୟୟ ଯୋଗ କରି କରିବା। ଗତବତ ଯୁକ୍ତ ଇ ଅର୍ଥାତ୍ ଦୀର୍ଘ ଇ ସମାନେ ଗତବତୀ, ଗତବତ ଯୁକ୍ତ ଇ ସମାନ ଦତ୍ତବତୀ, ପଠିତବତ ଯୁକ୍ତ ଇ ପଠିତବତୀ। ସେମିତି ପେଜ ନମ୍ବର 6ରେ ଅଛି, ବ୍ୟାକରଣ ବହିର ପେଜ ନମ୍ବର 6ରେ ଲେଖା ଅଛି ମଘବତ ଯୁକ୍ତ ଇ, ଇମ୍ ପ୍ରତ୍ୟୟ, ମଘବତୀ ମଘୋନି। ଏଇଟା ମନେ ରଖିବାକୁ ପଡ଼ିବ, ଗୋଟିକିଆଟା ଏଇ ଗୋଟାକୁ ମନେ ରଖିବାକୁ ପଡ଼ିବ। ଆ ସହିତ ଏଇ ସୂତ୍ର ସହିତ ଏଇଟା ଟିକେ ଡବଲ ଅଛି, ତେଣୁ ଏଠି ମଘବତୀ ଆଉ ମଘୋନି ଅଛି। ସେମିତି ଗକୁ ଯିବା। ଧନୀନ ଜ୍ଞାନୀନ ମନ୍ତ୍ରୀନ ମାନିନ ମନସ୍ୱିନ ତପସ୍ୱିନ ପୟସିନ୍, ତେଜସ୍ୱିନ୍, ବାଗ୍ମିନ୍, ସ୍ରୋତସ୍ୱିନ୍, ଯଶସ୍ୱିନ୍, ଏଇସବୁ ଶବ୍ଦ ଗୁଡ଼ିକୁ ଆମେ ତଦ୍ଧିତ ପ୍ରତ୍ୟୟ, ଏଇ ଶବ୍ଦ ଗୁଡ଼ିକ ସବୁ ତଦ୍ଧିତ ପ୍ରତ୍ୟୟ ଅଛି। ଏଇଟା ହେଲା ମତୁ ପ୍ରତ୍ୟୟ, ଏଇଟା ତବତ ପ୍ରତ୍ୟୟ, ଏଇଟା ତଦ୍ଧିତ ପ୍ରତ୍ୟୟ। ୟାକୁ ସ୍ତ୍ରୀଲିଙ୍ଗ କରିବାକୁ ହେଲେ ଆମେ ଇମ୍ ପ୍ରତ୍ୟୟରେ କରିବା। ଧନିନ୍ ଯୁକ୍ତ ଇପ୍ ସମାନେ ଧନିନୀ, ଜ୍ଞାନୀନ ଯୁକ୍ତ ଇପ୍ ସମାନେ ଜ୍ଞାନିନୀ। ଏ ସବୁ ତକ ସେମିତି ହବ। କିନ୍ତୁ ଅହଙ୍କାରିଣୀ ଯେଉଁ ଶବ୍ଦଟି ଅଛି, ସେଟା ଅହଙ୍କାରିଣୀ ହବନି, ଅହଙ୍କାରିଣୀ ନ ହୋଇ ଅହଙ୍କାରିଣୀ ହବ। ତେଣୁ ଏ ଗୋଟାକୁ ମନେ ରଖିବାକୁ ପଡ଼ିବ। ତାପରେ ଘ ନମ୍ବର, 1 ନମ୍ବର ଘ ସୂତ୍ରକୁ ଯିବା। ଦେଇଛି, ୟସୁନ ପ୍ରତ୍ୟୟାନ୍ତ ଦୀର୍ଘଇ ହୋଇ ଜାୟସ ଜାୟସୀ, ପ୍ରେୟସ ପ୍ରେୟସୀ, ଶ୍ରେୟସ ଶ୍ରେୟସୀ ବୋଲାଏ। ୟସୁନ ପ୍ରତ୍ୟୟ, ଏଇଟା ୟସୁନ ପ୍ରତ୍ୟୟର, ୟସୁନ ପ୍ରତ୍ୟୟରେ ୟସ ୟସୀ ଶୁଭିବ ଶବ୍ଦ ଗୁଡ଼ିକ। ସେଥିରେ ଆମେ ଇମ୍ ପ୍ରତ୍ୟୟ ଯୋଗ କରି କରିବା। କିନ୍ତୁ ମହିୟସ ଯୁକ୍ତ ଇପ୍ ସେମାନେ ମହିୟସୀ, ଏଟା ମହିୟସର ମହିୟସୀ ହବ। ସେମିତି ଗରିୟସର ଗରିୟସୀ, ୟସ ୟସ ଶୁଭୁଛି। କିନ୍ତୁ ଜାୟସ ୟସ୍ ଶୁଭୁଛି, ୟସ୍ ଶୁଭିଲାନି। ଜାୟସର ଜାୟସୀ, ପ୍ରେୟସର ପ୍ରେୟସୀ, ଶ୍ରେୟସର ଶ୍ରେୟସୀ, ଏ ତିନିଟା ଶବ୍ଦକୁ ମନେ ରଖିବାକୁ ପଡ଼ିବ। ତାପରେ 1 ନମ୍ବର ଉକୁ ଯିବା। ଗଚ୍ଛତ ଗଚ୍ଛନ୍ତି, ପଠତ ପଠନ୍ତି, ପଶ୍ୟତ ପଶ୍ୟନ୍ତି, ପିବତ ପିବନ୍ତି, ତିଷ୍ଠତ ତିଷ୍ଠନ୍ତି, ଭବତ ଭବନ୍ତି। ଇନ୍ ପ୍ରତ୍ୟୟ ସବୁ କରାହେଇଛି। ଗଛ ଶବ୍ଦ, ପଠ ଶବ୍ଦ, ସବୁ ଧାତୁ ଗୁଡ଼ିକ ଗଛ ଶବ୍ଦର ରୂପ ହେଇଛି। ତ ଶତ୍ରୁ ପ୍ରତ୍ୟୟାନ୍ତର କରାଯାଇଛି। ତେଣୁ ଏ ସବୁ ତ ଶତ୍ରୁ ପ୍ରତ୍ୟୟ ଅଛି। ଶତ୍ରୁ ପ୍ରତ୍ୟୟକୁ ଗଲେ ଆମେ ଗଛ ଶବ୍ଦ ପଢୁଛେ, ସେଇ ରୂପ ଅନୁସାରେ କରାଯାଉଛି। ତେଣୁ ଗଛ ଶବ୍ଦକୁ ଆମେ ଗଲେ ଗଛ ଯୁକ୍ତ ଇମ୍ ସେମାନେ ଗଚ୍ଛନ୍ତି, ପଠ ଯୁକ୍ତ ଇମ୍ ସେମାନେ ପଠନ୍ତି, ପଶ୍ୟ ଯୁକ୍ତ ଇମ୍ ସେମାନେ ପଶ୍ୟନ୍ତି, ପିବତ ଯୁକ୍ତ ଇମ୍ ପିବନ୍ତି, ତିଷ୍ଠତ ଯୁକ୍ତ ଇମ୍ ସେମାନେ ତିଷ୍ଠନ୍ତି, ଭବତ ଯୁକ୍ତ ଇମ୍ ଭବନ୍ତି। କିନ୍ତୁ ଆଉ ଗୋଟିଏ ସେ ବ୍ୟାକରଣ ବହିରେ ଲେଖା ହେଇଛି ପେଜ ନମ୍ବର 7ରେ, ଭବତୁ, ଭବତୁରୁ ଭବତ, ଭବତୀ କରିଛି। ଏଇଟାକୁ ମନେ ରଖିବାକୁ ପଡ଼ିବ, ଟିକେ ଟିକେ ଅଲଗା। ତା ସହିତ ସତ୍ ଶାସତ ସତୀ, ସତର ସତୀ, ଶାସତର ଶାସତୀ, କୁର୍ବତର କୁର୍ବତୀ, ବିବ୍ୟତର ବିବ୍ୟତି। ଏଠି ଇତି ଇତି ହେଲା ବେଳେ ଏଠି ତି ତି କରାଯାଇଛି। ଏଇ ଶତ୍ରୁ ପ୍ରତ୍ୟୟ ଶବ୍ଦ ଗୁଡ଼ିକୁ ଆମେ ଏଇ ପ୍ରକାର ସୂତ୍ରରେ ମନେ ରଖିବା। ତାପରେ ଦେଇଛି ଦିଗ୍ବାଚକ ଶବ୍ଦ, ଚ ନମ୍ବର, 1 ନମ୍ବର ଚ, ଦିଗ୍ବାଚକ ଶବ୍ଦରେ ସ୍ତ୍ରୀଲିଙ୍ଗ କେମିତି ହେଉଛି, ସେଥିରେ ଇମ୍ ପ୍ରତ୍ୟୟ କରାଯାଉଛି। ପ୍ରାଚ୍ ଦିଗ ହେଉଛି ଚାରିଟା, ତେଣୁ ଚାରୋଟି ଦିଗକୁ ନିଆଯାଇଛି ଏଠି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣକୁ ନିଆଯାଇଛି। ଦେଇଛି ପ୍ରାଚ୍, ପ୍ରାଚ୍ ହେଉଛି ପୂର୍ବ ଦିଗ। ଏଇଟାକୁ ଆମେ ଯଦି ସ୍ତ୍ରୀଲିଙ୍ଗ କରିବା, ତାର ଦୁଇଟା ଅର୍ଥ ବାହାରୁଛି। ତେଣୁ ପ୍ରାଚର ପ୍ରାଚୀ ଆଉ ପ୍ରାଞ୍ଚି। ଉଦଚର ସେମିତି ଉଦିଚି, ଉଦଞ୍ଚି, ପ୍ରତ୍ୟଚର ପ୍ରତିଚି, ପ୍ରତ୍ୟଞ୍ଚି, ଅବାଚର ଅପାଚି, ଅବାଞ୍ଚି। ତାକୁ ଟିକେ ମନେ ରଖିବାକୁ ପଡ଼ିବ। ସ୍ତ୍ରୀ ପ୍ରତ୍ୟୟର ସମସ୍ତ ସୂତ୍ରକୁ ଆଲୋଚନା କରିସାରିଲେ ପଦ୍ୟ ମାଧ୍ୟମରେ, କିନ୍ତୁ ସେ ସମସ୍ତ ସୂତ୍ରକୁ ପଦ୍ୟ ମାଧ୍ୟମରେ ଆଲୋଚନା କଲା ପରେ ସେ ସମସ୍ତକୁ ଆମେ ବିଶେଷ ଆଲୋଚନାରେ ଦେଖିବା। ଛଅଟି ପ୍ରତ୍ୟୟରେ ଆମେ ସ୍ତ୍ରୀଲିଙ୍ଗ କରୁଛେ। ସେ ଭିତରୁ ଆଉ ଯୋଉ କେତୋଟି ପ୍ରତ୍ୟୟ ରହିଛି, ଆମେ ତାକୁ ଆଲୋଚନା ଦେଖିବା। ପ୍ରଥମେ ଯୋଉ ଟା ପ୍ରତ୍ୟୟ ଆମେ କରିଥିଲେ, ଟା ପ୍ରତ୍ୟୟରେ ଭିନ୍ନ ରୂପ ଏକ ଅର୍ଥ ପ୍ରକାଶକ ଶବ୍ଦ କେତୋଟି ଅଛି, ତାକୁ ମନେ ରଖିବାକୁ ପଡ଼ିବ। ଭିନ୍ନ ରୂପ, ରୂପ ତାର ଭିନ୍ନ କିନ୍ତୁ ଅର୍ଥଟା ଏକ। ଗୋଟେ ଅଛି ସୂତକ, ପୁତ୍ରକ, ବୃନ୍ଦାରକ, ତିନୋଟି। ତାପରେ ସେମିତି ତା ପ୍ରତ୍ୟୟର ଭିନ୍ନ ରୂପ ଭିନ୍ନ ଅର୍ଥ ପ୍ରକାଶକ ତିନୋଟି ଅଛି, ବର୍ତ୍ତକ, ତାରକ ଆଉ ବର୍ଣ୍ଣକ। ଏ ଛଅଟିକୁ ଆମେ ମନେ ରଖିଲେ ଟା ପ୍ରତ୍ୟୟ ଶେଷ। ତା ସହିତ ଆଉ କିଛି କିଛି ଟା ପ୍ରତ୍ୟୟ ମିଶିକି ରହୁଛି। ତାପରେ ଆମେ ତି ପ୍ରତ୍ୟୟ ଆଉ ଉଁ ପ୍ରତ୍ୟୟକୁ ଯିବା। ଆଗେ ଉଁ ପ୍ରତ୍ୟୟ, ତାପରେ ତି ପ୍ରତ୍ୟୟ ଯିବା। ଏଇ ଉଁ ପ୍ରତ୍ୟୟରେ ଗୋଟିଏ ଶବ୍ଦ ଅଛି ଯୋଉଟାକୁ ମନେ ରଖିବାକୁ ପଡ଼ିବ। ଶ୍ୱଶୁର ଯୁକ୍ତ ମ ସମାନ ଶ୍ୱଶ୍ରୁହୁ। ଏଇ ଗୋଟିଏ ଶବ୍ଦକୁ ମନେ ରଖିବାକୁ ପଡ଼ିବ। ଗୋଟିକା ଶବ୍ଦ ଗୁଡ଼ାକ ମନେ ରଖିବାକୁ ପଡ଼େ, କାହିଁକିନା ପରୀକ୍ଷା ସବୁ ପକାଏ। ଏଟା ପେଜ ନମ୍ବର 6 ଅଛି। ପେଜ ନମ୍ବର 7ରେ ତି ପ୍ରତ୍ୟୟ ଅଛି। ତି ପ୍ରତ୍ୟୟରୁ ଗୋଟିଏ ଗୋଟେ ଯୁବନ ଯୁକ୍ତ ତି ସମାନ ଯୁବତୀ ହିଁ ଜୁନି।
ତାହେଲେ ଓ ପ୍ରତ୍ୟୟରୁ ଗୋଟିଏ, ତି ପ୍ରତ୍ୟୟରୁ ଗୋଟିଏ ମନେ ରଖିବା। ତାପରେ ସଂଖ୍ୟାବାଚକ ଓ ସର୍ବନାମ ପଦକୁ ଯିବା। ଆମେ ଯେଉଁ ଶବ୍ଦ ସବୁ ପଢ଼ିଛେ, ଶବ୍ଦ ରୂପ ପଢ଼ିଲା ବେଳେ ସେଥିରେ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ ପଢ଼ିଛେ। ଏଇଟା ସହଜ, ଆମେ ଜାଣିଛେ ତାକୁ, ତେଣୁ ଟିକେ ମନେ ପକେଇ ଦେଉଛି। ଗୋଟେ ଏକହ ସଂଖ୍ୟାବାଚକ ଶବ୍ଦ। ଏକ ଶବ୍ଦରେ ଏକା, ଏକଟା ହେଉଛି ପୁଲ୍ଲିଙ୍ଗ, ଏକା ହେଉଛି ସ୍ତ୍ରୀଲିଙ୍ଗ। ତାପରେ ଦେଇଛି ଦୌ, ଦ୍ୱେ, ତାର ସ୍ତ୍ରୀଲିଙ୍ଗ ଦ୍ୱେ ହେବ। ତାପରେ ଦେଇଛି ତତ୍ ଶବ୍ଦର ପୁଲ୍ଲିଙ୍ଗ ସହ, ସହର ସା, ଜହ ଯା, ଯତ୍ ଶବ୍ଦ ଏଇଟା। ତତ୍ ଶବ୍ଦର ସହ ସା, କିମ୍ ଶବ୍ଦର କହ କା, ଜ ଶବ୍ଦର ଜହ, ତା ସ୍ତ୍ରୀଲିଙ୍ଗ ଯା। ସେମିତି ବିଶ୍ୱ, ବିଶ୍ୱା, ସମ, ସମା, ସର୍ବ, ସର୍ବା, ଏ ଗୋଟିକିଆ ଶବ୍ଦ ଗୁଡ଼ାକ ମନେ ରଖିବାକୁ ପଡ଼ିବ। ତାପରେ ଆଉ କେତୋଟି ଗୋଟିକିଆ ଶବ୍ଦ ସବୁ ଅଛି, ତାର ବିକଳ୍ପର ଦୁଇଟି ଲେଖା ଅର୍ଥ ପ୍ରକାଶ କରିଛି। ଗୋଟେ ସୂର୍ଯ୍ୟ, ସୂର୍ଯ୍ୟ ଦୁଇଟା ଅଛି। ଗୋଟେ ସୂର୍ଯ୍ୟା, ସୂର୍ଯ୍ୟ ଅର୍ଥ ହେଉଛି ସୂର୍ଯ୍ୟସ୍ୟ ଦେବୀ ସ୍ତ୍ରୀ, ସୂରୀ ସୂର୍ଯ୍ୟସ୍ୟ ମାନବୀ ସ୍ତ୍ରୀ। ସେମିତି ସ୍ଥଳ, ସ୍ଥଳର ସ୍ଥଳା କୃତ୍ରିମା ଭୂମି, ଆଉ ସ୍ଥଳୀ ହେଲା ଅକୃତ୍ରିମା ଭୂମି, ଯୋଉଟାକୁ ପ୍ରାକୃତିକ ଭୂମି କୁହାଯାଏ। ରାଜନର ରାଜ୍ଞୀ, ମହାରାଜ ମହାରାଜୀ, ସମ୍ରାଜ ସମ୍ରାଜୀ, ୟାକୁ ଆମେ ଆଲୋଚନା କରିଛେ। କିନ୍ତୁ ଏ ସମ ଶବ୍ଦ ଏକା ଭଳି ଦେଖାଗଲେ ବି ପିଲାମାନେ ଭୁଲ ଭାଲ କରିଦିଅନ୍ତି। ତେଣୁ ରାଜନ ରାଜା ବୁଝନ୍ତି, ମହାରାଜକୁ ରାଜା ବି ବୁଝନ୍ତି, ସମ୍ରାଟ ସମ୍ରାଜ, ଏ ତିନିଟା ଶବ୍ଦ ପଡ଼ିଲା ବେଳେ ଏପଟ ସେପଟ ହେଇଯାଇଥାଏ। ତେଣୁ ଆଉ ଥରେ ଆଲୋଚନା ତାକୁ ନିଆଯାଇଛି। ଏକା ଶବ୍ଦ କିନ୍ତୁ ଅଲଗା ଅଲଗା, ତାର ସ୍ତ୍ରୀ ରୂପ, ସ୍ତ୍ରୀଲିଙ୍ଗ ତାର ଅଲଗା। ସେମିତି ଯୁବତ, ଯୁବତର ପେଜ ନମ୍ବର 6ରେ ଅଛି ଯୁବତୀ। ସେମିତି ଏକା ଭଳି ଲାଗୁଥିବ ଯୁବନ, ସେମିତି ଯୁବତୀ ଜୁନି। ଏଇଟା ପେଜ ନମ୍ବର 7ରେ ତି ପ୍ରତ୍ୟୟରୁ ଆସିଛି। ଏଇଟା ଆଲୋଚନା ଆମେ କରିଥିଲେ, ଆଉ ଟିକେ ଆଲୋଚନା କରାଯାଇଛି କାହିଁକି ନା ଏକା ଭଳି ଥିବା। ତାପରେ ଅନ୍ତର୍ବତ, ମଘବତ, ପତିବତ, ଏହାର ଅର୍ଥ ରହିଛି। ଏଇ ଗୋଟିକା ଶବ୍ଦ ଗୁଡ଼ିକ ଆକୁ ମନେ ରଖିବାକୁ ପଡ଼ିବ। ଅନ୍ତର୍ବତ ରହୁଛି ଅନ୍ତର୍ବତ୍ନୀ, ଅନ୍ତର୍ବତ, ଅନ୍ତର୍ବତ୍ନୀ, ଗର୍ଭବତୀ ନାରୀ। ମଘବତର ମଗୋନି, ମଘବତୀ, ଆକୁ ଆଲୋଚନା କରିଥିଲେ, ଏକା ଭଳି ଦେଖାଯାଉଛି, ବତ ବତ ରହିଛି ବୋଲି। ପତିବତ, ଆକୁ ମନେ ରଖିବାକୁ ପଡ଼ିବ। ଏଟା ପତିବତ୍ନୀ, ଯୋଉ ସାଧବା ନାରୀ, ଆଉ ଗୋଟେ ପତିମତୀ, ପ୍ରଭୁଯୁକ୍ତା ଭୃତ୍ୟା ବା ଧରଣୀକୁ ବୁଝାଯାଏ। ସେମିତି ମ ଥିବା ଏକା ଭଳିଆ ଶବ୍ଦ, ଆକୁ ଆଲୋଚନା କରିଛେ, କିନ୍ତୁ ଭୁଲ ଭାଲରେ ପଡ଼ିଯିବା ପାଇଁ ଆଉ ଥରେ ତାକୁ ବିଶେଷ ଆଲୋଚନା ନିଆଯାଇଛି। ମନୁ, ମନାଇ, ମନାବି, ମନୁ, ଆରେ ବିକଳ୍ପ ତିନିଟି ଅଛି ରୂପ ସ୍ତ୍ରୀଲିଙ୍ଗ ଶବ୍ଦକ। ମାନେ ମାନବ, ମାନବୀ, ମାନୁଷ, ମାନୁଷୀ, ମନୁଷ୍ୟ, ମନୁଷୀ, ଏସବୁ ଶବ୍ଦ। ମାତୁଳରେ ସେମିତି ବିକଳ୍ପ ତିନୋଟି ରହିଛି, ମାତୁଳା, ମାତୁଳି, ମାତୁଳାନୀ। ଏକା ଭଳି ଶବ୍ଦ ରହିଥିବାରୁ ଟିକେ ଟିକେ ଅଲଗା ରହୁଛି, ତାକୁ ମନେ ରଖିବାକୁ ପଡ଼ିବ। ସେମିତି ପିତାର ମାତା, ପୁତ୍ରର ପୁତ୍ରୀ, ସ୍ୱନର ସୁନି, ଅଗ୍ନି ଅଗ୍ନାଇ, ବୃଷାକପି ବୃଷାକପାଇ, କୁଶିଦ କୁଶିଦାଇ। ଏଟା ଆୟ ଶବ୍ଦ ସନ୍ଧି ବିଷୟରେ ଲାଗି କରାଯାଇଛି। ଏ ତିନୋଟି ଶବ୍ଦକୁ ମନେ ରଖିବାକୁ ପଡ଼ିବ। ଆମେ ଏହିପରି ଭାବରେ ଛଅଟି ସ୍ତ୍ରୀ ପ୍ରତ୍ୟୟକୁ ବ୍ୟବହାର କରି ସ୍ତ୍ରୀଲିଙ୍ଗରେ ପରିଣତ କଲେ, ଅତି ସହଜ ସରଳ ଭାବରେ ବୁଝିଲେ, ସେଗୁଡ଼ିକ ବିଶେଷ ଆଲୋଚନାରେ ମଧ୍ୟ ନେଲେ। ଯଦି କାହା ମନରେ କିଛି ସନ୍ଦେହ ରହେ କି ବୁଝି ହୁଏନି, ତେବେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିବେ। ତାର ଯଥାର୍ଥ ଉତ୍ତର ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି ଅତି ସହଜ ସରଳ ଭାବରେ। ତେଣୁ ଏହା ପରବର୍ତ୍ତୀ ଆମେ ସମାସକୁ ଆଲୋଚନା କରିବା। ପରବର୍ତ୍ତୀ ପାଠରେ ଆମେ ସମାସ ବିଷୟରେ ବିଶଦ ଆଲୋଚନା କରିବା। ଅତି ସହଜ ସରଳ ଭାବରେ ପିଲାମାନେ ଯେମିତି ବୋଧଗମ୍ୟ ହୋଇପାରିବେ, ସେଥିପାଇଁ ସତତ ପ୍ରୟାସ କରାଯାଇଛି। ଆଉ ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।